ଏବେ ସାଧବାନୀ ଶୁଣ, କେବେ ନ ଭାଗିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଭୁଞ୍ଜଇ ଲୋଭରେ କିବା ଖାଏ କେଶ,
ମନ ପ୍ରାଣ ଢାଳିଦେବ ଦକ୍ଷ ପ୍ରଜାପତି। ଧାତାଙ୍କୁ ସୁମରି କଲେ ଅନେକ ଯେ ସ୍ତୁତି। ନମୋ ନମୋ ବିଶ୍ୱ ସ୍ରଷ୍ଟା ଜଗତ ଜନକ, ଜଗତ କାରଣ ତୁମେ ଆହେ ଚତୁର୍ମୁଖ। ସ୍ୱୟଂ ବିଷ୍ଣୁ ସର୍ବଗେ ତୁମକୁ ଜନମ, ଏହି ଅରବିଲେ କରେ ସଂସାର ଅଭିଧାନ। ଅଶେଷ ମହିମା ତାର କେ କରିପାରିବ ବିହନ୍ତା ବିଧାନ, ତୁହି ଅମର ଗୌରବ ତୋର କଳେବର। ଯେତେ ବ୍ରହ୍ମା ପ୍ରକାଶ ଦେବଙ୍କୁ ଦେବତା ତୁହି ମହତ ପୁରୁଷ, ତୁହି ଆଦ୍ୟ ଅବତାର ନିରାକାର ପୁତ୍ର। ଉଚ୍ଚାରିଲେ ଏହି ମତେ ଦକ୍ଷ ବହୁ ସ୍ତୋତ୍ର କର ପତ୍ର ଯୋଡ଼ି ତହୁ କରନ୍ତି ଗାୟନ। ନମୋ ନମୋ ନିରଞ୍ଜନ ବ୍ରହ୍ମାଣ୍ଡ କାରଣ, ନମୋ ନମୋ ଦେବ ବ୍ରହ୍ମା ନମୋ ସନାତନ ପର।
ଆଜିର ପୂଜା ବିଷୟରେ କିଛି କୁହନ୍ତୁ।
ତୋ ପଦେ ଦକ୍ଷ ସଦା ପଶଇ ଶରଣ, ଘେନି ତୋ ଆଦେଶ ମୋର ମର୍ତ୍ତ୍ୟେ ଆଗମନ। ତୋର କୃପା ବରେ ଏହି ଯଜ୍ଞ ରକ୍ଷାଣ ଠିଆଇଅଛି ସର୍ବଯଜ୍ଞର ବ୍ରହ୍ମା ସବୁ
ଆଜ୍ଞା, କିଛି କୁହନ୍ତୁ। ଆମେ କହିବାକୁ କହିଲୁ, ଆପଣ ଚୁପଚାପ ମୁଚୁକୁନ୍ଦିଆ ହସ ଦେଲେ ହବନି, କିଛି କୁହନ୍ତୁ।
କଣ କହିବୁ?
ଆଜିର ପୂଜା ବିଷୟରେ କିଛି କୁହନ୍ତୁ।
ଚରାଚର ତୁମ୍ଭେ ଘେନି ଏବେ ଚୋରା ବିଜେ କର, ସଫଳ ହୋଇବ ଯାଗ ତେବେ ତେବେ
ଆଜିର ପୂଜା ହଉଛି ଲକ୍ଷ୍ମୀ ପୂଜା। ଏଇଆ ତ ଲକ୍ଷ୍ମୀ ପୂଜା।
ଭଲ ଲାଗୁଛି ପୂଜା?
ହଁ, ବଢ଼ିଆ ଲାଗୁଛି। ତୁ ବୋଲୁଥିଲୁ, ଆହୁରି ବଢ଼ିଆ ଲାଗୁଥିଲା।
ଆଚ୍ଛା, ଏ ଟେକିଦେଲେ।
କରନ୍ତେ ମନ୍ତ୍ର ସ୍ତୁତି
ଆପଣ କିଛି କୁହନ୍ତୁ।
ଭିଡ଼ିଓ କଣ କରି ନା କଣ?
ହୋଇ ଏକ
ଆଜିର ପୂଜା ବିଷୟରେ କିଛି କୁହନ୍ତୁ।
ଆଜି ଲକ୍ଷ୍ମୀ ପୂଜା ହେଉଛି।
ବ୍ରହ୍ମା ଯେଉଁ ଆଜ୍ଞା ଦେଲେ ଶିବ
ତୁମେ ଭଲ କରି ଗାଉଥିଲ। ହଁ, ଆଉ ଭାଇନା ବିଶିଆ ଜାଣିଲ, ଭଲ ଭଲରେ ହେଉଛି।
ଅବିଳମ୍ବେ
ଆଚ୍ଛା,
ତୋ ବୋଉ ପାଖକୁ ନେ, ତୋ
ଋଷିଗଣ ଘେନି
ଯାଉଛି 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 ଯାଉଛି।
ବୋଉ ପାଖକୁ ନେ।
ଶଙ୍ଖ ପହଞ୍ଚିବ ଯଜ୍ଞ
ଆଜ୍ଞା କର୍ତ୍ତି, ପୂଜା ବିଷୟରେ କିଛି କୁହନ୍ତୁ।
ଅନ୍ୱେଷୁଣ ଦେବୀ ଅପୂର୍ବ ଚରିତ୍ର
ଆଜ୍ଞା, କିଛି କୁହନ୍ତୁ ପୂଜା ବିଷୟରେ।
ନାଇଁ, ପୂଜା ସବୁ ପୂଜା ଭଲ ହଉଛି, ସବୁଥିରେ ଭଲ ହଉଛି।
ବ୍ରହ୍ମାଙ୍କର ମତେ ଉପସ୍ଥିତ
ଆଉ ଭୁବନେଶ୍ୱର ବ୍ରାହ୍ମଣ ଆସିଥିଲା, ସେ ଭଲ ପୂଜା କରୁଥିଲା ଆମର।
ଆଚ୍ଛା,
ମିଳିଲେ ସ୍ମରଣେ ଯେତେ ବ୍ରହ୍ମବାସୀ
ଆଜ୍ଞା, ପୂଜା ବିଷୟରେ କିଛି କୁହନ୍ତୁ। ପୂଜା ବିଷୟରେ, ପୂଜାଟା କେମିତି ଲାଗୁଛି?
ପୂଜା ଅତି ଉତ୍ତମ।
ଅତି ଉତ୍ତମ, ବାସ୍।
ବଢ଼ିଆ ହେଇଛି।
100ରୁ କେତେ ମାର୍କ?
କରିଛି ସେ ପ୍ରଭାବତୀ
100ରୁ 100 ଆଉ।
100ରୁ 100, ବାସ୍ ବାସ୍ ବାସ୍।
ତୁ କୋଉ ମାଇକ୍ରୋଫୋନ ବୋଲୁଥିଲୁ ଏଇପଟଟା?
ହଁ, ସେଇଟା ହଳଦିଆଟା।
ଚତୁରେ ଲୋକେ ଗଲେଣି ସେ କାନ।
ସେ ଦିଟା ମାଇକ୍ରୋଫୋନ ଦେଲା, କହିଲା ସେଟାର ଭଏସ ଗୁଟା କୋଉଟାରେ ବାହାରୁନି।
ଆପଣମାନଙ୍କୁ ନିମନ୍ତ୍ରଣ ଯଥାର୍ଥ ଜଣାଇବା ଯଜ୍ଞ ମୋର ଆସନକୁ ଚାଲ ସର୍ବେ ଋଷିଗଣ ମର୍ତ୍ତ୍ୟପୁର ଯିବା ଯଥାବିଧି ଯଜ୍ଞ କାର୍ଯ୍ୟ ନିର୍ବାହ କରିବା।
ଆଉ ଦିଟା ଦେଲା, କହିଲା ଭଲ ଆଦେହରେ ବାହାରିବ, ସେ କୋଉଟାରେ ପ୍ଲେନ୍ ଅଛି। ହଁ, ଝିଅକୁ ଡାକ।
ଆଜିର ପୂଜା ବିଷୟରେ କିଛି କୁହନ୍ତୁ।
ବ୍ରହ୍ମାଙ୍କ ଆଦେଶ ମୁନି ଋଷିଗଣ ଯଜ୍ଞକୁ ଚଳିଅଛନ୍ତି।
ଆଜିର ପୂଜା ଅତି ମୁଗ୍ଧକର, ମନମୁଗ୍ଧକର, ଭକ୍ତିଭାବାତ୍ମକ।
ନକ୍ଷତ୍ର କନକ ଚର୍ଚ୍ଚ ନାରଦ
ଆଉ ଏଥିରେ ବୁଲୁନାର
ବାସନ କପିଳ ବନ୍ଧୁ ଆଦର
ଯେଉଁ ମନ୍ତ୍ର ଉଚ୍ଚାରଣରେ ଆମେ ମୁଗ୍ଧ ହେଇଗଲୁ।
100 ଟଙ୍କା ଦବୁ ପୁରସ୍କାର।
101 ଟଙ୍କା ପୁରସ୍କାର ପ୍ରଦାନ କରୁଛୁ।
ବାସ୍, ଆନନ୍ଦ ଏକ ବାର ହରି ବୋଲ। ଆଉ ଇଏ ହଉଛନ୍ତି ଆମର ଶ୍ରୀରାମ ଭାଇନା। ଆଉ ଶ୍ରୀରାମ ଭାଇନା, କିଛି କୁହ।
କଣ କହିବୁ, ବହୁ ବାଧା ବିଘ୍ନ ବ୍ୟସ୍ତ ବହୁଳରେ ପୂଜା ଆମର ଚାଲିଛି।
ଆଚ୍ଛା।
ଚାଲିଛି ତ ଚାଲିଛି, ଆଉ ମାଡ଼ି ଚାଲ।
ମାଡ଼ି ଚାଲ, ବାସ୍। ଆଉ ଇଏ ଗାୟତ୍ରୀ ଭାଇନା, ଗାୟତ୍ରୀ ଭାଇନା, କିଛି କୁହ।
ଆମେ ପୂଜା ତ ଚାଲିଛି, ସୁରୁଖୁରୁରେ ଚାଲିଛି। ବଡ଼ ଭାଇ ସାନ ଭାଇ ମାନେ ଆମେ ମିଶିକିରି କରୁଛୁ ପୂଜା। ମିଶ୍ର ସାହିର ପୂଜା, ଜଗତ ଜନନୀ ମାଙ୍କ ପୂଜା, ଆଠୁ ଆଉ କଣ ବଡ଼ କଥା ହେଇପାରିବ? ମା ହେମିତି ଚାଲନ୍ତୁ।
ଆଉ ଇଏ ଆମର ଆଉ ଜଣେ ଭାଇ, ଇଏ ଆମର ଆଉ ଜଣେ ଭାଇ। ଆଉ ଇଏ ଆଜି ଇଏ ପୂଜାର ବହୁତ ବଡ଼, ବହୁତ ବଡ଼ ଭାଗିଦାରୀ ୟାଙ୍କର ପୂଜା ଉପରେ। ଆଉ ଏ ବହୁତ ସମୟ ପୂଜାକୁ ଦିଅନ୍ତି। ଆଜ୍ଞା, ପୂଜା ବିଷୟରେ କିଛି କୁହନ୍ତୁ। ଆଜ୍ଞା, କୁହନ୍ତୁ, ପୂଜା ବିଷୟରେ କିଛି କୁହନ୍ତୁ। ଆପଣଙ୍କ ପୂଜା, ଆପଣ କିଛି କୁହନ୍ତୁ।
ପୂଜା ଭଲ ଚାଲିଛି। ଆମ ଭାଇ କହିବେ, ଆମ ଭାଇ କହିବେ।
ଆମ ଭାଇ କହିବେ ତ? ଭାଇ, କିଛି କୁହନ୍ତୁ ପୂଜା ବିଷୟରେ।
ଭାଇ ଟିକେ ସାଇଜ ହଉଛନ୍ତି, ଟିକେ ପରେ।
ଏ ବାପ, ଏଇଠି ଆଉ ଜଣେ ଆସିଲେ, ଇଏ କହିବେ ପୂଜା ବିଷୟରେ କିଛି। ଆଜ୍ଞା, କିଛି ପୂଜା ବିଷୟରେ କୁହନ୍ତୁ। ଆଜ୍ଞା, କିଛି କୁହନ୍ତୁ, କୁହନ୍ତୁ। ହଁ, କୁହନ୍ତୁ। ସେ ବର୍ତ୍ତମାନ ତାଙ୍କ ଦେଢ଼ଶୁରକୁ ଦେଖି ଡରି ଯାଉଛନ୍ତି। ନାଇଁ, କୁହନ୍ତୁ, କୁହନ୍ତୁ। ଇଏ କହିବେ, ବର୍ତ୍ତମାନ ଭିଡ଼ି ହେଇଗଲେ, ପୂଜା ବିଷୟରେ କହିବେ। ପାଖକୁ କ୍ୟାମେରା ଦିଅ, ଏଇ ଇଏଟା ମାଇକ୍ରୋଫୋନଟା ପାଟି ପାଖକୁ। ହଁ, ଏତେ ବାଟରେ ଭିଡ଼ିଓ ପାଖକୁ ଦିଅ।
ଆମର ଇଏ ଆମ ମିଶ୍ର ସାହିର, ଆମ ସାହିର ପୂଜା, ଇଏ ମିଶ୍ର ସାହି ପୂଜା କମିଟି। ଏଠି ଦେଖୁଥିବେ, ଉପରେ ବୋର୍ଡ଼ ମରା ହେଇଛି।
ଏଇଠି ମରା ହେଇଛି ମିଶ୍ର ସାହି ପୂଜା।
ମିଶ୍ର ସାହି ଗଜଲକ୍ଷ୍ମୀ ପୂଜା କମିଟି। ଆମ ସାହି ଲୋକଙ୍କ ସହଯୋଗରେ ଏସବୁ ହେଉଛି। ଆମେ 4 5 ଜଣ 6 ଜଣ ପିଲା ସବୁ ଦାୟିତ୍ୱ ନେଇ ସବୁ ସୁଚାରୁ ରୂପେ କରୁଛୁ। ଆଉ ଏଇଟା ହେଉଛି ଅଷ୍ଟମ ବର୍ଷ, 8 ବର୍ଷକୁ ଚାଲିଛି। ଯୋଉଠୁ ଯାହା ଭଲ ମନ୍ଦ ହଉ, ଆମେ କଷ୍ଟେ ମଷ୍ଟେ ଚଲେଇଛୁ ପୂଜା। ପୂଜା ଭଲ ଭାବରେ ଚାଲିଛି। ଆମର ନନା ଆସିଥିଲେ ବହୁତ ଦୂରରୁ, ନନା ବି ଭଲ ପୂଜା କରି ଯାଇଛନ୍ତି। ବର୍ତ୍ତମାନ ଭଲ ପୂଜା ଚାଲିଛି। ହୋମ ନିହାତି 10 କିଲୋ ଘିଅ ହୋମ ସରିଲାଣି। ଆଗକୁ ଆହୁରି ପୂର୍ଣ୍ଣାହୁତି ଦିନ ଆଉ 8 କିଲୋ, 7 କିଲୋ, 8 କିଲୋ ଭଳିଆ ଘିଅ ହୋମ ହେବ। ଆଉ ଆମର ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ପ୍ରଭୁପାଦ ମିଶ୍ର, ଆମେ ହେଉଛୁ ସେକ୍ରେଟାରୀ। ଏମିତି ଚାଲିଛି ଆଉ।
ଆଉ ଆପଣଙ୍କ ପୂଜାରେ କିଛି ବାଧାବିଘ୍ନ ଆସୁଛି କି?
ଆମ ପୂଜାରେ ତ ବାଧାବିଘ୍ନ କିଛି ଆସିଛି, ହେଲେ ସବୁକୁ ମ୍ୟାନେଜ କରି ଆମେ ଚଲେଇଛୁ।
ଆଚ୍ଛା, ଏ ଆପଣଙ୍କର କେତେ ବର୍ଷ ପୂଜା ହେଲା?
ଏଇଟା ଆମର ହେଇଗଲା ଅଷ୍ଟମ ବର୍ଷ, 8 ବର୍ଷ, ଆଉ 4 ବର୍ଷ ଆଗକୁ ହବ।
ଆଉ 4 ବର୍ଷ ପରେ ଆଗକୁ ପୂଜା କରିବାର ଅଛି ନା କରିବେନି?
ସେ ସବୁ ମାଙ୍କ ଇଚ୍ଛା, ମା ଚାହିଁଲେ ହବ, ନହେଲେ ନାହିଁ, ଷ୍ଟପ୍।
ଆଚ୍ଛା, ତାହେଲେ ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ଠିକ୍ ଠାକ୍ କରୁଛନ୍ତି ନା କରୁନାହାନ୍ତି ସହଯୋଗ ଆପଣଙ୍କୁ?
କିଛି ବିରୋଧୀ ପାର୍ଟି ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ନାଁ ନଉନୁ, କିନ୍ତୁ ବିରୋଧୀ ଗୋଷ୍ଠୀ ଆମର କିଛି ଅଛନ୍ତି। ଆମର 10 ଘର ମଧ୍ୟରେ କିଛି ଘର ଅଛନ୍ତି।
ଆଉ ଇଏ ଜଣେ ଭାଇ ଆସିଲେ, ଇଏ ଦୌଡ଼ିକି ପଳେଇଲେ ଆଜ୍ଞା।
ଦିଅ, ମୁଁ ତାଙ୍କ ବିଷୟରେ କିଛି କହିବି।
ହଁ, କୁହନ୍ତୁ ଆଜ୍ଞା।
ଇଏ ଯେ ଭାଇ ଗଲେ, ଲୁଚିକିରି ଦୌଡ଼ିକି ଧଡ଼ିକିନି ପଳେଇଲେ, ତାଙ୍କର ମଧ୍ୟ ବହୁତ କିଛି ଅବଦାନ ଅଛି। ସେ ଜଣେ ବି ପୂଜାର ମୁଖ୍ୟ ମେମ୍ବର ଜଣେ, କିନ୍ତୁ ତାଙ୍କର କୌଣସି କାର୍ଯ୍ୟ ଗୋଟେ ଅର୍ଜେଣ୍ଟ କାମ ପଡ଼ିବାରୁ ସେ ଦୌଡ଼ିକି ଚାଲିଗଲେ।
ଆଚ୍ଛା ଆଜ୍ଞା, ଆପଣ ପୂଜା ଦେଖି ଆସିଛନ୍ତି? ପୂଜା ବିଷୟରେ କିଛି କୁହନ୍ତୁ, ପୂଜା ବିଷୟରେ କିଛି କୁହନ୍ତୁ। ସେ ପୂଜା ଠିକ୍ ଠାକ୍ ହଉଛି ଏଠି ସବୁ? ଆଚ୍ଛା, ଏଇ ଏଠି ସମସ୍ତେ ବସିଗଲେ ଏଥର, ସମସ୍ତେ ଏଥର ବସିଗଲେ ଆସିକି। ଏଠାରେ ପୂଜାର ଚାଲିଛି, କାର୍ଯ୍ୟ ଚାଲିଛି, ପୁରାଣ ବୋଲା ଚାଲିଛି।
ଦେଖି ନୟନରେ ମହାନଦେ ଦକ୍ଷ ଧରି ବିଧାତା ବୋଲନ୍ତି ଶୁଭକ୍ଷଣେ ଜନ୍ମ ହେଉ ଧନ୍ୟ ଧରିତ୍ରୀ ଆନ ସହିତ ବିନା କରିପାରେ ନାହିଁ।
ହେଇଯାଏ ସେଇ ବାରଣ୍ଡାକୁ ଚାଲ, ଟିକେ ଦିଟା ଲାଇଟ୍ ଦେଇଦେବ, ମୁଁ ପୁରା ସୁନ୍ଦର ଦେଖ।
ଆଚ୍ଛା, ଏ ବର୍ତ୍ତମାନ
ମିଷ୍ଟର କବାଟ ନା ମିସେସ୍ କବାଟ?
ମୁଁ ଏଠି ନା ମିସ୍ କବାଟ। ହଁ, କୁହନ୍ତୁ, ପଚାରନ୍ତୁ।
ଇଏ ଆଜ୍ଞା, ଆପଣଙ୍କ ଘର ପାଖରେ ପୂଜା ହଉଛି?
ଇଏ ମିସ୍ କବାଟ।
ନିଶ୍ଚିନ୍ତ ଭାବେ।
ଘର ପାଖରେ ପୂଜା ହଉଛି, ଆଉ ସେ ପୂଜା ବିଷୟରେ କିଛି କୁହନ୍ତୁ।
ଏ ଅଦା ତ ଛଡଉଛି ଆଉ। ନାଇଁ, ଗଜଲକ୍ଷ୍ମୀ ମାଙ୍କର ଗଜଲକ୍ଷ୍ମୀ ପୂଜା ବହୁତ ଭଲ ଭାବରେ ଚାଲିଛି। ଅଳ୍ପ ପଇସାରେ ବହୁତ ଭଲ ଅନୁଷ୍ଠାନ କରୁଛନ୍ତି ଏମାନେ, ସେତିକି ଥାଉ, ବାଏ।
ଆଉ କିଛି କହିବେନି?
ଲାଜ ଲାଗୁନି ତମକୁ?
ଆଉ କଣ, ମୋ ନାଁ କବାଟ।
ହଁ, ମୋ ନା କବାଟ। ବର୍ତ୍ତମାନ ପାଇଁ ନାଁ ମୋର ଦେଇଛନ୍ତି ସିଏ ଦୀପୁନା ମହାଶୟ।
ଇଏ ଆମର ମୁଖ୍ୟ ରୋଷେଇ ଦାୟିତ୍ୱରେ ଅଛନ୍ତି। ଯାହା ଯିଏ ଯେତେ ଲୋକ ଖାଇବେ, ଯାହା କରିବେ, ସବୁ ରୋଷେଇ ଦାୟିତ୍ୱ ଆଙ୍କ ଉପରେ ଅଛି।
ପଚା ପରିବା ପତ୍ର ମିଶେଇ ମୁଁ ତାକୁ ଫେଣ୍ଟିକିରି ଘାଣ୍ଟେ।
ଆଚ୍ଛା ଆଚ୍ଛା
ଏତିକି ହଉଛି ମୋର ଧର୍ମ।
ପରିବା ପତ୍ର ଯାହା ହେଲେ ସେ ଚଳେଇ ଦେବେ, କିଛି ଅସୁବିଧା ନାହିଁ। କୋବି ପଚି ଯାଇଛି, କାଟିଦେବେ ଖଣ୍ଡେ, କିଛି ଅସୁବିଧା ନାହିଁ, କିଛି ନଷ୍ଟ ହବାର ନାହିଁ।
ଏଇ ମୁଁ ତାକୁ ବାସ୍ନା କରିଦିଏ, ପଚା ଜିନିଷଟାକୁ ବାସ୍ନା କରିଦିଏ, ବହୁତ ସୁନ୍ଦର হয়।
ଇଏ ପାଖରେ ଲୋକ ଜଣେ ଅଛନ୍ତି, ଆମକୁ ବହୁତ ସହଯୋଗ କରୁଛନ୍ତି। ଏଇ ଲୋକ ଜଣକ ଏଇଠି ଟିକେ ଆଗ ଫଟୋ ନିଅନ୍ତୁ।
ହଁ, ଧନ୍ୟବାଦ ଏତେ କଥା କହିଥିବାରୁ।
ଆମକୁ ସେମାନେ ବହୁତ ସହଯୋଗ କରୁଛନ୍ତି ଆଉ ଚାହା ପାନ ଠାରୁ କୀର୍ତ୍ତନିଆମାନଙ୍କୁ ସବୁ ଦେଉଛନ୍ତି।
ହଁ, ଇଏ ଆମର କାଠୁରିଆ, ଇଏ କାଠ ଯୋଗାଡ଼ କରନ୍ତି।
ଆଉ କୀର୍ତ୍ତନିଆମାନଙ୍କୁ ସବୁ ଦେଉଛନ୍ତି। ବାହାରୁ ଯେତେକ ଆସିଥିଲେ ଆମର ସବୁ କଳସ ଯାତ୍ରାରେ ଇଏ ବହୁତ ସହଯୋଗ କରିଛନ୍ତି। ଆଗ ବର୍ଷକୁ ଇଏ ବି ଆହୁରି ସହଯୋଗ କରିବେ ବୋଲି କହିଛନ୍ତି, ସମ୍ପୂର୍ଣ୍ଣ ମୂର୍ତ୍ତି ଦେବେ ବୋଲି ବି ମଧ୍ୟ କହିଛନ୍ତି।
ଆଚ୍ଛା, ଆଉ ଜଣେ ଛୋଟ ଛୋଟ କର୍ମୀ ଅଛନ୍ତି, ସିଏ କହିବେ ପୂଜା ବିଷୟରେ। ଆଜ୍ଞା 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 ଆଜ୍ଞା, ଆପଣଙ୍କ ଘର ପାଖରେ ପୂଜା ହଉଛି, ତା ବିଷୟରେ କିଛି କୁହନ୍ତୁ।
नहीं।
ନାହିଁ କ୍ୟା? ଆପଣଙ୍କ ଘର ପାଖରେ ପୂଜା ହଉଛି, ତା ବିଷୟରେ କିଛି କୁହନ୍ତୁ।
ଆମ ଘରେ ପୂଜା ହଉଛି, ତୁମେ ଆସୁନ ଆମ ଘରକୁ।
ନାଇଁ, ତମ ପୂଜାରେ ତମେ ଖୁସି ଅଛ?
ପୂଜାରେ କଣ ସବୁ ଦେଖୁଛ କହିଲ?
ମୁଁ ଜାଣିନି କିଛି।
ତମେ ଜାଣିନ କିଛି? ଆଚ୍ଛା ଆଚ୍ଛା ଆଚ୍ଛା। ସେ ବର୍ତ୍ତମାନ ମୋବାଇଲ ଦେଖିବାରେ ଏ ଆଉ ଜଣେ ବ୍ୟକ୍ତି ଏଇଠି ଅଛନ୍ତି, ସେ ବି କହିବେ ପୂଜା ବିଷୟରେ।
ନା, ଆଉ ତାର ଅଦା ଛଡା, ନା, ଅଦା।
ବାସ୍ ବାସ୍, ଇଏ ବି ପୂର୍ବତନ କର୍ତ୍ତି, ଇଏ କହିବେ ପୂଜା ବିଷୟରେ। ଆଜ୍ଞା, ପୂଜା ବିଷୟରେ କିଛି କୁହନ୍ତୁ।
ହଁ,
କଣ, ମୁଁ କିଛି କହିପାରିବିନି।
ଆଗରୁ ଇଏ କର୍ତ୍ତି ଦେଖ, ପୂର୍ବତନ କର୍ତ୍ତି ଇଏ, ଦେଖ, କୁହନ୍ତୁ ଏଥରକ।
ଆଉ ମୁଁ ଭୁଲି ଯାଇଛି, କିଛି ଆଉ କହିପାରିବିନି। ଆଉ କିଛି ମତେ କହନା।
ହଁ, କୁହ।
ପୂଜା ବିଷୟରେ କିଛି କୁହ।
ବସିଲେ କେମିତି ତମକୁ ଅନୁଭବ ତମର?
ଅନୁଭବ।
ବିଶ୍ୱାସ କର ବୁଲୁନାରେ, ଯୋଉ କୋବିଟା କି ବାସ୍ନା।